କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଗୋଛାପଡ଼ା ପଞ୍ଚାୟତର ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଗୋଲକ ବିହାରୀ କହଁରଙ୍କ ତତ୍ତ୍ୱାବଧାନରେ ଭାରତୀୟ ଜନତା ପାର୍ଟିର ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭଗବାନ ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ଲିଙ୍ଗରାଜ ଦଳବେରୀ ଏବଂ ଅନ୍ୟାନ୍ୟ ଭାରତୀୟ ଜନତା ପାର୍ଟିର ସଭ୍ୟ ସଭ୍ୟାମାନେ ବହୁଳ ସଂଖ୍ୟାରେ ଉପସ୍ଥିତ ଥିଲେ। ଆସନ୍ତା 2024 ନିର୍ବାଚନ ପାଇଁ ବୁଥ୍ ସ୍ତରୀୟ କମିଟି ଗଠନ କରି କିପରି କନ୍ଧମାଳ ଫୁଲବାଣୀ ଆସନ ଅକ୍ତିଆର କରିବେ, ସେ ନେଇ ଆଲୋଚନା ହୋଇଥିଲା। କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ଲୋକଲୋଚନକୁ ଆଣିବା ଓ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ନେଇ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଗୋଲକ ବିହାରୀ କହଁର ମତପ୍ରକାଶ କରିଥିଲେ। କନ୍ଧମାଳ ଜିଲ୍ଲାରେ କିପରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସଶକ୍ତ ହୋଇପାରିବ ଓ ଜନସାଧାରଣଙ୍କ ଭରସା ବିଶ୍ୱାସର ଦଳ ହୋଇପାରିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଛି।
ଆଜି ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଗୋଛାପଡ଼ା ଠାରେ ଆମର କାର୍ଯ୍ୟକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ତଥା ସ୍ଥାନୀୟ ନେତା ଗୋଲକ ବିହାରୀ କହଁର ଏବଂ ଉଭୟ ମଣ୍ଡଳର ସଭାପତି ଦ୍ୱୟ ନେତୃତ୍ୱ ନେଇଥିଲେ। ତାଙ୍କ ନେତୃତ୍ୱରେ ଏକ ସୁନ୍ଦର କାର୍ଯ୍ୟକ୍ରମ ହୋଇଥିଲା। ସମସ୍ତ ପଞ୍ଚାୟତରୁ କାର୍ଯ୍ୟକର୍ତ୍ତାମାନେ ଏଥିରେ ଭାଗ ନେଇଥିଲେ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଫୁଲବାଣୀ ବିଧାନସଭାରେ ଯେଉଁଭଳି ଭାବରେ ବିଜୟ ଲାଭ କରିବ ଏବଂ ଫୁଲବାଣୀ ବ୍ଲକର ପ୍ରତ୍ୟେକଟି ବୁଥରେ ଯେଉଁଭଳି ଭାବରେ ଆମେ ଏଠି ବିଜୟ ଲାଭ କରିବୁ, ପ୍ରତ୍ୟେକ ବୁଥକୁ ଆମେ ଜିତିବୁ, ସେଥିପାଇଁ ଆମେ ଯୋଜନା କରିଥିଲୁ ଏବଂ ସେଇ ଯୋଜନାକୁ ଆମେ ଦଳୀୟ ସ୍ତରର ସମସ୍ତ କାର୍ଯ୍ୟକର୍ତ୍ତାକୁ ଧରି ଆମେ ସବୁ ବୁଥରେ ରଚନା କରିବୁ ଏବଂ ଆମେ ବିଜୟ ଲାଭ କରିବୁ।
ଗୋଲକ ବିହାରୀ କହଁର, ଭାରତୀୟ ଜନତା ଯୁବ ମୋର୍ଚ୍ଚା କନ୍ଧମାଳ ସଭାପତି। ଆଜି ଗୋଛାପଡ଼ା ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ପ୍ରାକ୍ ପ୍ରସ୍ତୁତି ହେଇଥିଲା 2024 ପାଇଁ। ଆମେ ବୁଥ୍ ସ୍ତରୀୟ ୱାର୍ଡ଼ ଗଠନ କମିଟି ଗଠନ କରିକି ଯେଉଁ ଓଡ଼ିଶାରେ ନାରା ଅଛି 2024 ଦଖଲ, ସେ ଦଖଲକୁ କନ୍ଧମାଳରୁ ଏବଂ ଫୁଲବାଣୀ ବିଧାନସଭାରୁ ଭାଗ ନେବା ପାଇଁ ଆଜି ଏକ ରଣ କୌଶଳ ପ୍ରସ୍ତୁତ ହେଇଥିଲା। ଏଥିରେ ଯେଉଁ ଏ କନ୍ଧମାଳ ଜିଲ୍ଲାରେ ଯେଉଁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି ଏକଲବ୍ୟ ସ୍କୁଲ, ଆଜି ପର୍ଯ୍ୟନ୍ତ ହେଇପାରିଲାନି ଏ ଅଯୋଗ୍ୟ ବିଧାୟକ ଥାଇକି। ସେଥିପାଇଁ ଆମେ ଏଠି ଗୋଟେ ଶିକ୍ଷିତ ଯୁବକ ଏ ଅଞ୍ଚଳରୁ ବିଧାନସଭା ଲଢ଼ିବା ପାଇଁ ଆମେ ପଠାଇବୁ।
ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, A1 Odisha.